ପିପିଲି ପପରଙ୍ଗା ପଞ୍ଚାୟତ ପାଚଳାପୁର ଗାଁର 30 ପରିବାର ଜଳବନ୍ଦୀ। ଗଙ୍ଗୁଆନାଳ ପାଣି ଗାଁରେ ପଶିବାରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଗତବର୍ଷ ବନ୍ୟା ଯୋଗୁଁ ମଧ୍ୟ ଗଙ୍ଗୁଆ ନାଳରେ ଘାଇ ସୃଷ୍ଟି ହୋଇଥିଲା। ଲୋକେ 25 ଦିନ ପର୍ଯ୍ୟନ୍ତ ଜଳବନ୍ଦୀ ରହିଥିଲେ। ତେବେ ଠିକ୍ ସେ ଘାଇ ମରାମତି ହୋଇନଥିବାରୁ ପୁଣି ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେପଟେ ବାଲକାଟିଠାରୁ ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ବାଲକାଟିଠାରେ ଦକ୍ଷିଣ ପାର୍ଶ୍ୱର ବନ୍ଧରେ ସାଇଫୋନ୍ ପାଖରେ ଘାଇ ସୃଷ୍ଟି ହୋଇଛି। ଓଭରଫ୍ଲୋ ଯୋଗୁଁ ରାତ୍ରିରେ ବନ୍ଧ ଭାଙ୍ଗି ଯାଇଥିଲା। ବାଲକାଟି କଲେଜ ପଡ଼ିଆରେ ପାଣି ମାଡ଼ିଯାଇଛି। ପାଣି ଗାଁରେ ମାଡ଼ିଯିବାରୁ ଲୋକେ ବାଲି ବସ୍ତା ପକାଇ ଘାଇ ମରାମତି ପାଇଁ ଚେଷ୍ଟା କରୁଛନ୍ତି। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ସଂଗ୍ରାମ ଟିଭି।